କଟକରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲାର ଯାଞ୍ଚ ଆରମ୍ଭ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପାଇଁ ହସ୍ପିଟାଲରେ ଏଡିଏମ୍ଓ ଏବଂ ପୋଲିସ ପହଞ୍ଚିଛନ୍ତି। ଘରୋଇ ହସ୍ପିଟାଲର କାଗଜପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଘଟଣା ସମ୍ପର୍କରେ ହସ୍ପିଟାଲ ମାଲିକଙ୍କୁ ମଧ୍ୟ ଜେରା କରାଯାଉଛି। ଯେଉଁଭଳି ଭାବରେ ସେ ହସ୍ପିଟାଲ ରହିଛି କଟକରେ ଏବଂ କଟକର ସେ ଜନନୀ ହସ୍ପିଟାଲରେ ଯେଉଁ ଦୁର୍ଘଟଣା ଘଟିଥିଲା, ଆମେ କହିବା ଯେଉଁ ଜାଗାରେ ଜଣେ ପୀଡ଼ିତାଙ୍କର ମଳନଳୀକୁ କଟାଯାଇଥିଲା, ସେ ହସ୍ପିଟାଲରେ ପୋଲିସ ପହଞ୍ଚନ୍ତି ଏବଂ ତମାମ ଅଧିକାରୀ ସେ ଜାଗାରେ ପହଞ୍ଚି ତାପରେ ତନାଘନା ଆରମ୍ଭ କରାଯାଇଛି ଏବଂ ଯେଉଁ ଡାକ୍ତର ଯେଉଁମାନେ ଅପରେସନ କରିଥିଲେ ସେମାନେ ଫରାର ଥିଲେ, ତାକୁ ନେଇକି ଜେରା ଆରମ୍ଭ କରାଯାଇଛି। ଘଟଣା ସମ୍ପର୍କରେ ହସ୍ପିଟାଲ ମାଲିକଙ୍କୁ ମଧ୍ୟ ଜେରା କରାଯାଉଛି। କଟକରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲା, ସେ ଜନନୀ ହସ୍ପିଟାଲ କଥା ଆମେ କହୁଛୁ। ମାମଲାର ଯାଞ୍ଚ ଆରମ୍ଭ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପାଇଁ ହସ୍ପିଟାଲରେ ଏଡିଏମ୍ଓ ଏବଂ ପୋଲିସ ପହଞ୍ଚଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଛି ଏବେର ଅପଡେଟ୍?
ଦେଖନ୍ତୁ ଅଭିଷେକ, ଅଳ୍ପ କିଛି ସମୟ ତଳେ ଏଡିଏମ୍ଓ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହିତ ଯେଉଁ ଟିମ୍ ଗଠନ ହୋଇଥିଲା, ଯେଉଁ ଟିମ୍ କଥା ସିଡିଏମ୍ଓ ପୂର୍ବରୁ କହିଥିଲେ, ଦୁଇ ଜଣ ସଦସ୍ୟ ଟିମ୍, ସେମାନେ ଆସି ପହଞ୍ଚିଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି। ତେବେ ଯେଉଁ ଦୁଇ ମାଲିକ ରହିଛନ୍ତି ଏଇ ହସ୍ପିଟାଲର, ଆଲୋକ ଚୌଧୁରୀ ଏବଂ ମଞ୍ଜୁଲତା ଚୌଧୁରୀ, ସେମାନେ 3 ଦିନ ହେଲା ଆବସ୍କଣ୍ଡ କରିଯାଇଥିଲେ ଏବଂ ଏବେ ଆଜି ଆତ୍ମପ୍ରକାଶ କରିଛନ୍ତି। ସେମାନଙ୍କୁ ପଚରାଉଚରା କରାଯାଉଛି। ଓଟିକୁ ମଧ୍ୟ ଯାଞ୍ଚ କରାଯାଉଛି। ଓଟି ଭିତରକୁ ମଧ୍ୟ ଯାଇଥିଲେ ଆମେ, ଓଟି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲୁ। ଯେହେତୁ ଭିତର ଇନ୍ସପେକ୍ସନ ଚାଲିଛି, ଆମେ ବର୍ତ୍ତମାନ ବାହାରେ ଅପେକ୍ଷା କରି ରହିଛୁ। ପ୍ରାଥମିକ ଭାବେ ଅନୁସନ୍ଧାନରୁ କ'ଣ ଜଣାପଡୁଛି? କାରଣ ପୂର୍ବରୁ ସେଇ ଯେଉଁ ପୀଡ଼ିତ ମହିଳା, ତାଙ୍କର ଚିକିତ୍ସା ସମ୍ପର୍କିତ ସମସ୍ତ କାଗଜପତ୍ରକୁ ମଙ୍ଗଳାବାଗ ଥାନା ପୋଲିସ ସିଜ୍ କରିଦେଇଥିଲା ଏବଂ ସିଜ୍ ହୋଇଥିବା ସେଇ କାଗଜପତ୍ର ଗୁଡ଼ିକୁ ମଙ୍ଗଳାବାଗ ଥାନାରେ ଯାଞ୍ଚ କରାଗଲା ଏବଂ ଏଡିଏମ୍ଓ ଯାଞ୍ଚ କରିବା ପରେ ଏବେ ହସ୍ପିଟାଲକୁ ଆସିଛନ୍ତି, ପଚରାଉଚରା କରୁଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି। ମୂଳ କଥା ହେଉଛି ଭିତ୍ତିଭୂମି ଅଛି ନା ନାହିଁ, ଯେଉଁ ଅପରେସନ କରାଗଲା, ଯେଉଁ ଲାପ୍ରୋସ୍କୋପିକ ଅପରେସନ କରାଗଲା, ତାର ଭିତ୍ତିଭୂମି ଅଛି ନା ନାହିଁ, ଏହା ସହିତ ଯେଉଁ ପ୍ରୋସିଜିଅର ଆପଣାଗଲା ଅପରେସନ ପାଇଁ ସେଗୁଡ଼ିକ ଠିକ୍ ଥିଲା ବା ନାହିଁ, ତାକୁ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପରେସନ ଠିକ୍ କରାଗଲା ବା ନାହିଁ, ତାକୁ ପଚରାଉଚରା କରିବା ପାଇଁ ଯେଉଁ ତିନି ଡାକ୍ତର ଅପରେସନ କରିଥିଲେ, ସେମାନଙ୍କ ନାଁ ଆମେ ପୁଣି ଥରେ ନେବାକୁ ଚାହୁଁଛୁ। ସେମାନେ ହେଉଛନ୍ତି ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋଇ ଏବଂ ଏଲ୍ ଭି ଗୌରୀ। ଏଇ ତିନି ଡାକ୍ତର ନାହାନ୍ତି, ତେବେ ଏମାନଙ୍କୁ ମଧ୍ୟ ପଚରାଉଚରାର ସମ୍ମୁଖୀନ ହେବାକୁ ପଡ଼ିବ। ଗତକାଲି କଟକ ଜିଲ୍ଲାପାଳଙ୍କୁ ଏ ବାବଦରେ ଆମେ ପଚାରିଥିଲୁ। ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଥିଲେ ଇନକ୍ୱାରି ଇନିସିଏଟ୍ କରାଯାଇଛି, ଇନକ୍ୱାରି ଆରମ୍ଭ ହୋଇଯାଇଛି। ଇନକ୍ୱାରିରୁ ଯଦି କିଛି ଅବହେଳା ପରିଲକ୍ଷିତ ହୁଏ କାର୍ଯ୍ୟାନୁଷ୍ଠାନ ତ ହେବ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେବ ତ ହେବ, କିନ୍ତୁ ଅପରାଧିକ କ୍ରିମିନାଲ ଆକ୍ସନ ମଧ୍ୟ ନିଆଯିବ ହସ୍ପିଟାଲ ବିରୁଦ୍ଧରେ। ହସ୍ପିଟାଲର ମାଲିକ ଏବଂ ତାର ଯେଉଁ ମାଲିକାଣୀ ଅଛନ୍ତି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେଣୁ ଅନୁମାନ କରାଯାଉଛି ଯେତେବେଳେ ଇନକ୍ୱାରି ଶେଷ ହେବ, ତଦନ୍ତକାରୀ ଦଳ ବାହାରିବ, ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିବ ଯେ ଏପର୍ଯ୍ୟନ୍ତ ଇନ୍ସପେକ୍ସନ କ'ଣ ମିଳିଲା, ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି ଭିକ୍ଟିମ।
ନଭେଶ, ଏବେ ତ ହସ୍ପିଟାଲ ମାଲିକଙ୍କୁ ଜେରା ଚାଲିଛି, ତ ଯେଉଁ ଡକ୍ଟରଙ୍କ ଆପଣ ତିନି ଜଣଙ୍କ ନାଁ ଧରିଲେ ସେମାନେ ଫରାର ଅଛନ୍ତି ନା ସେମାନଙ୍କୁ ମଧ୍ୟ ପାଇଛନ୍ତି ପୋଲିସ ଇନଭେଷ୍ଟିଗେସନ ତାଙ୍କ ଉପରେ ବା ତାଙ୍କୁ ଜେରା କରାଯିବ କି ନଭେଶ?
ସେ ଦେଖନ୍ତୁ, 3 ଦିନ ହେଲା ଅଭିଷେକ ସେମାନଙ୍କର କୌଣସି ପତ୍ତା ମିଳୁନି। ଯୋଉ ରହିଛନ୍ତି ସୁଶ୍ରୀ ଜଗଦେବ, ତାଙ୍କ ଫୋନ୍ ଆମେ 3 ଦିନ ହେଲା ଟ୍ରାଏ କରୁଛୁ, ସେ ନଟ୍ ରିଚେବଲ କଣ୍ଡିସନରେ ରହିଛନ୍ତି। ଯାହା ଜଣାପଡୁଛି କଟକ ବାହାରକୁ ସେ ଚାଲି ଯାଇଛନ୍ତି ଏବଂ ନିଜକୁ ଏକ ଅଜ୍ଞାତ ସ୍ଥାନରେ ଲୁଚାଇ ରଖିଛନ୍ତି, ଏକଥା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ତାଙ୍କୁ ଫେରାର ଦର୍ଶାଇନି। ଯଦି ପୋଲିସର ଡକରା ପାଆନ୍ତି ଆସେ, ତେବେ ସେ ନିହାତି ଏବେ ଥାନାରେ ହାଜର ହେବେ, ଅନ୍ୟଥା ତାଙ୍କ ବିରୁଦ୍ଧରେ ସନ୍ଦେହ ବେଶୀ ବଢିବ ଏବଂ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଶିକାର ମଧ୍ୟ ହୋଇପାରନ୍ତି। କଟକ ଜିଲ୍ଲାପାଳ ବା କଟକ କଲେକ୍ଟର ସ୍ପଷ୍ଟ ଭାବେ କହିଦେଇଛନ୍ତି, ଯଦି କୌଣସି ପ୍ରକାର ଅବହେଳା ପରିଲକ୍ଷିତ ହେଉଛି ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ହେବ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେବ ଏବଂ କ୍ରିମିନାଲ ଆକ୍ସନ ମଧ୍ୟ ଗ୍ରହଣ କରାଯିବ। ଏବେ ଅନୁମାନ କରାଯାଉଛି, ପ୍ରାଥମିକ ଅନୁସନ୍ଧାନ ଚାଲିଛି, ୟା ପରେ ଯୋଉ ଫର୍ମାଲି ଗୋଟେ ଟିମ୍ ଗଠନ ହେବ, ଯୋଉଥିରେ କି ଜଣେ ଗାଇନାକୋଲୋଜିଷ୍ଟ ରହିବେ, ଜଣେ ସର୍ଜରୀ ସ୍ପେଶାଲିଷ୍ଟ ରହିବେ ଏବଂ ଆଉ ଜଣେ ଆନାସ୍ଥେସିଆ ବିଭାଗର ଡାକ୍ତର ରହିବେ। ଏ ତିନିଟା ବିଭାଗର ଡାକ୍ତରଙ୍କ ଦ୍ୱାରା ଯେହେତୁ ଏ ଅପରେସନ ହୋଇଛି, ତେଣୁ ସେଇ ତିନି ବିଭାଗ ଡାକ୍ତର ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଜବତ ହୋଇଥିବା ସେ କାଗଜପତ୍ରକୁ ଯାଞ୍ଚ କରିବେ ଏବଂ ତାପରେ ପୁଣି ଥରେ ଯଦି କହିବା ଏଇ ତିନି ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିବେ, ଯେଉଁମାନେ କି ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି। ଆମେ ସେ ହସ୍ପିଟାଲ ମାଲିକ ଏବଂ ମାଲିକାଣୀ ମଧ୍ୟ ପଚରାଉଚରା ଆଲୋଚନା କରୁଥିଲୁ, ସେମାନେ କିଛି ବି କହିବାକୁ ମନା କରିଦେଇଛନ୍ତି। ବଡ଼ କଥା ହେଉଛି ସେମାନଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲିବା ଆରମ୍ଭ କରିଛି। ସବୁକିଛି ନିର୍ଭର ହେଉଛି କରୁଛି ତଦନ୍ତ ଉପରେ।
ନଭେଶ, ଆପଣ ଯେମିତି ଆଗରୁ ଥରେ କହିଥିଲେ କି କଟକରେ ଏମିତି ନୂଆ କଥା ନୁହଁ, ତ ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବ କି ସରକାର?
ତେବେ ତଦନ୍ତ
କାରଣ ଯେଉଁଭଳି ଭାବରେ ରାଜ୍ୟ ସାରାରୁ ଆମେ କହିବା ରୋଗୀମାନେ ଆସିଥାନ୍ତି କଟକକୁ, ତେବେ ଏଇ ଯେଉଁ ଘଟଣା ମଳନଳୀ କାଟିବା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ନଭେଶ, ଆମେ କହିବା ତ ଏଇ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଦେଖିବା କି?
ଦେଖନ୍ତୁ, ଲାପ୍ରୋସ୍କୋପିକ ସର୍ଜରୀ ଗୋଟେ ବହୁତ ସୋଫିଷ୍ଟିକେଟେଡ ସର୍ଜରୀ, ସବୁ ହସ୍ପିଟାଲ ହୁଏନି। ମୁଁ କ୍ୟାମେରାରୁ ଫ୍ରେମରୁ ବାହାରୁଛି, ଆପଣ ଦେଖାଉଛି। ହସ୍ପିଟାଲକୁ ଦେଖିକି ଆପଣଙ୍କୁ ଲାଗୁଛି ଲାପ୍ରୋସ୍କୋପିକ ସର୍ଜରୀ ଭଳି ଗୋଟେ ହାଇ ଏଣ୍ଡ ସର୍ଜରୀ ହେଉଥିବ, ଏଭଳି ସୁବିଧା ଅଛି ନା ନାହିଁ? ଓଟିକୁ ଯାଇଥିଲୁ, ବହୁତ ଓଟିକି ଆମେ ଯାଇଛୁ, ବଡ଼ ବଡ଼ ହସ୍ପିଟାଲ ଓଟିକି ଦେଖିଛୁ, ତା ତୁଳନାରେ ଏ ଓଟିର ଅବସ୍ଥା ଭାରି ଖରାପ। ଏବଂ ତାର ତ ଭିତରେ ଇନ୍ସପେକ୍ସନ ଯାହା ଜଣାପଡ଼ିବ, କିନ୍ତୁ ବାହାରୁ ତ ଓଟି ଯେମିତି ହସ୍ପିଟାଲର ହେବା କଥା ତାହା ନାହିଁ। ଲାପ୍ରୋସ୍କୋପି ସର୍ଜରୀ ଯେମିତି ଯୋଉଠି ହୁଏ ସେଠି ବିଭିନ୍ନ ପ୍ରକାର ଯନ୍ତ୍ରପାତି, ବିଭିନ୍ନ ପ୍ରକାର ଉପକରଣ ସରଞ୍ଜାମ ଥାଏ। ଓଟିଟେ ବହୁତ ଛୋଟ ଏବଂ ହସ୍ପିଟାଲର ଫାୟାର ସେଫ୍ଟି ଲାଇସେନ୍ସ ନଥିବ ଆଖି ବୁଜି ଆମେ କହିପାରୁଛୁ, କାରଣ ଆମ୍ବୁଲାନ୍ସ ଯିବା ପାଇଁ ବାଟ ନାହିଁ, ଦମକଳ ବା ଏଠି ଆସିବ କେମିତି? ଓଭରରେ ଟ୍ୟାଙ୍କ 50,000, 55,000ର ଟ୍ୟାଙ୍କ ରହିବା କଥା, ତାହା ଗାୟବ ଅଛି, ତାହା ମଧ୍ୟ ନାହିଁ। ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ତାହା ନାହିଁ। ଅତି ଗଳି ରାସ୍ତା ରହିଛି, ଏଣ୍ଟ୍ରି ଯୋଉ ପଟେ ଏକ୍ଜିଟ୍ ସେଇପଟେ। ଏଇଠୁ ଅନୁମାନ କରାଯାଉଛି ଫାୟାର ସେଫ୍ଟି ଲାଇସେନ୍ସ ନଥିବ ହିଁ ନଥିବ। ବାକି ଅନ୍ୟାନ୍ୟ ଯେଉଁ ସବୁ ରହିଛି, ଯେମିତିକି ଲାପ୍ରୋସ୍କୋପି ସର୍ଜରୀ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସର୍ଜରୀ ପାଇଁ ଉପକରଣ ଆବଶ୍ୟକତା ହୋଇଥାଏ, ସେ ଉପକରଣ ଗୁଡ଼ିକ ଏଠି ଅଛି ତ? ଯଦି ଅଛି ତେବେ ଯେମିତି ପ୍ରୋସିଜର ଅପରେସନ ହେବା କଥା ସେଗୁଡ଼ିକ ହେଉଛି ତ? ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆପଣ ଯୋଉ କଥା କହୁଥିଲେ ଛତୁ ଫୁଟିବା ଭଳି ଅଭିଷେକ,
ଆପଣ ଆଉ ଗୋଟେ କଥା ସେଦିନ ନଭେଶ କହିଥିଲେ କି ଗୋଟେ ନେକ୍ସସ୍ ଚାଲିଛି, ଦଲାଲ ମାନଙ୍କର ନେକ୍ସସ୍ ଚାଲିଛି, କିଛି ଡାକ୍ତର ସେଥିରେ ମିଶୁଛନ୍ତି, ତ ଏହା ଗୋଟେ ଗମ୍ଭୀର ଅଭିଯୋଗ।
ବିଲକୁଲ ଦେଖନ୍ତୁ, କେବଳ ଅସାଧୁ ଡାକ୍ତର ନୁହନ୍ତି, ଅସାଧୁ ଡାକ୍ତରଙ୍କ ସହିତ ଅସାଧୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଅସାଧୁ ପୋଲିସ କର୍ମୀ, ଅସାଧୁ ଯୋଉ ବ୍ୟକ୍ତି ବିଶେଷ ଦଲାଲ ମିଶିକି ନେକ୍ସସ୍ କରିଛନ୍ତି। ଏବଂ ନେକ୍ସସ୍ କଟକ ସହରର ପ୍ରତିଟି ହସ୍ପିଟାଲରେ ଏମିତି ମାନେ ଚାଲିଛନ୍ତି। ଏସସି ମେଡିକାଲକୁ ଯଦି ଆସୁଛି କୌଣସି ରୋଗୀ, ତେବେ ସେ ରୋଗୀକୁ କେମିତି ସେମାନେ ଡାଇଭର୍ଟ କରିବେ। ଏବଂ
ନିଶ୍ଚିତ ଭାବରେ ଆମେ କହିବା କି ଖୁବ୍ ଶୀଘ୍ର ଏଥିରେ ଆକ୍ସନ ନିଆଯାଇଛି ନଭେଶ, ଏବଂ ହସ୍ପିଟାଲ ଏଡିଏମଓ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ସିଡିଏମଓଙ୍କ କଥା କୁହନ୍ତୁ ବା ଜିଲ୍ଲାପାଳ ବି କହିଛନ୍ତି କଡ଼ା ଆକ୍ସନ ନିଆଯିବ। ଏବେ ଦେଖିବା ପାଇଁ ବାକି ରହିବ କ'ଣ ଆକ୍ସନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।